ସର୍ବେ ହୋଇବା ଏକମୁଖ, ଡାକିବା ଶ୍ରୀଜଗନ୍ନାଥ ରଖ, ତେବେ ଯାଇ ଶୁଣିବେ ଶ୍ରୀଜଗନ୍ନାଥ ଏବଂ ଆମେ ରହିବା ସୁରକ୍ଷିତ। ଶ୍ରୀମନ୍ଦିରରେ ପହଲି ଭୋଗ ଓ ଶ୍ରୀଜଗନ୍ନାଥଙ୍କ ବିଷୟରେ ଏକ ସତ୍ସଙ୍ଗ ଓ ଭଜନ ସ୍ତୁତି ଆଲୋଚନା ରାଧାକୃଷ୍ଣ ମନ୍ଦିର, ଲୋକନାଥ ରୋଡ, ପୁରୀଠାରେ ଅନୁଷ୍ଠିତ ହୋଇଯାଇଅଛି। ଶ୍ରୀଜଗନ୍ନାଥଙ୍କ ସଂସ୍କୃତି ପ୍ରଚାର ସଂସ୍ଥାନ ଓ ଶ୍ରୀଜଗନ୍ନାଥଙ୍କ ଭକ୍ତ ସମାଜ ପୁରୀ ପକ୍ଷରୁ ଆସନ୍ତା 11/1/2026 ତାରିଖରେ ରାଧାକୃଷ୍ଣ ମନ୍ଦିର, ଲୋକନାଥ ରୋଡ, ପୁରୀଠାରେ ଏକ ସତ୍ସଙ୍ଗର ବ୍ୟବସ୍ଥା କରାଯାଇଅଛି। ଆପଣମାନେ ଏହି ସତ୍ସଙ୍ଗରେ ଯୋଗ ଦେବାକୁ ଅନୁରୋଧ। ପ୍ରଭୁଙ୍କ ପହଲି ଭୋଗ ପ୍ରସାଦର ସେବନ ପାଇଁ ବ୍ୟବସ୍ଥା କରାଯାଇଥିଲା। ଏହି ସତ୍ସଙ୍ଗରେ ପୁରୀରୁ ସମ୍ମାନୀୟ ବରିଷ୍ଠ ଜଗନ୍ନାଥ ପ୍ରେମୀ ଯୋଗଦେଇ ତାଙ୍କ ଆଶୀର୍ବଚନ ଦେବେ। ଏହି ସତ୍ସଙ୍ଗ ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ପୁରୀର ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଛି। ସମସ୍ତେ ପହିଲି ଭୋଗ ପ୍ରସାଦ ସେବନ ପରେ ଦିନ 3 ଘଣ୍ଟିକାରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଥିଲା। ସମସ୍ତ କାର୍ଯ୍ୟକ୍ରମର ଶୁଭାରମ୍ଭ କରି ସନ୍ଧ୍ୟା 5ଟା 30 ଘଣ୍ଟିକା ସୁଦ୍ଧା ସମସ୍ତ କାର୍ଯ୍ୟକ୍ରମ ସାରି ଫେରି ଆସିଥିଲେ। ଆତ୍ମା ପରମାତ୍ମାଙ୍କ ଏକ ଅଂଶ, ସ୍ରଷ୍ଟା ଦ୍ୱାରା ସୃଷ୍ଟି। ମଣିଷ ସ୍ରଷ୍ଟାକୁ ଅସ୍ୱୀକାର କରି ସମସ୍ତଙ୍କୁ ଭ୍ରମିତ କରି ନିଜକୁ ଶ୍ରେଷ୍ଠ ବୋଲି ପ୍ରତିପାଦନ କରିବାକୁ ପ୍ରୟାସ କରୁଛି। ସୃଷ୍ଟିର ଯୁଗ ଅନୁଯାୟୀ ସତ୍ୟ ଯୁଗେ ପ୍ରଭୁ ତୁମେ ହରି ନାରାୟଣ, ତ୍ରେତୟା ଯୁଗରେ ରାମ, ଦ୍ୱାପର ଯୁଗରେ ପ୍ରଭୁ ତୁମେ କୃଷ୍ଣ, କଳିଯୁଗରେ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ। କିଛି କିଛି ଅନୁଷ୍ଠାନ ମହାପ୍ରଭୁଙ୍କୁ ଓ ଜଗନ୍ନାଥ ସଂସ୍କୃତିର ଅବମାନନା କରିବା ଦ୍ୱାରା ଆମ ସଂସ୍କୃତି ଓ ଜଗତ ଘୋର ସଙ୍କଟ ଭିତରକୁ ଚାଲିଯାଉଛି। ଆଜିର କାର୍ଯ୍ୟକ୍ରମ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଡକ୍ଟର ନାରାୟଣ ମହାପାତ୍ର, ଶଶିକାନ୍ତ ରଥ, ସୁରେଶ ମିଶ୍ର, ତ୍ରିଲୋଚନ ନାୟକ, ଭଗବାନ ଦାସଙ୍କ ସଂଯୋଜନାରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ସ୍ୱାମୀଜୀ ଧ୍ରୁବ ମହାରାଜ, ସୁବୋଧ ମିଶନ, ବୈଦ୍ୟନାଥ ମହାସ୍ୱାର, ବାବାଜୀ ଚରଣ ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ତାଙ୍କର ଆଶୀର୍ବଚନ ଦେଇଥିଲେ। ଭାରତୀ ଭୂଷଣ ପଟ୍ଟନାୟକ, ଅନାମିକା ସ୍ୱାଇଁ ପଟ୍ଟନାୟକ ଓ ଅନ୍ୟମାନେ ସୁନ୍ଦର ଭଜନ ପରିବେଷଣ କରିଥିଲେ। ଭୁବନେଶ୍ୱରରୁ ବଂଶୀଧର ନାୟକ, କୃଷ୍ଣ ମହାପାତ୍ର, ଶରତ ମହାପାତ୍ର, ଶ୍ରୀନିବାସ ରାଓ, ଚକ୍ରଧର ମାଝୀ, ଡି.କେ. ଧୀର, ବିଜୟଲକ୍ଷ୍ମୀ ନନ୍ଦ ଓ ସାଥୀ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀ ଓ ଭୁବନେଶ୍ୱରରୁ ବହୁ ସମ୍ମାନୀୟ ବ୍ୟକ୍ତି ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ଆସନ୍ତୁ, ଆମର ପୂର୍ବଜମାନେ ଆମକୁ ଦେଖାଯାଇଥିବା ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପନ୍ନ କରିବା। ଏହି ସଙ୍କଟରୁ ରକ୍ଷା ପାଇବାକୁ ଆସନ୍ତୁ ସର୍ବେ ହୋଇବା ଏକ ମୁଖ, ଡାକିବା ଶ୍ରୀ ଜଗନ୍ନାଥ ରଖ, ତେବେ ଯାଇ ଶୁଣିବେ ଶ୍ରୀ ଜଗନ୍ନାଥ ଓ ଆମେ ହୋଇବା ସୁରକ୍ଷିତ। ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ଓ ଶ୍ରୀ ଜଗନ୍ନାଥ ସଂସ୍କୃତ ପ୍ରଚାର ସଂସ୍ଥାନ ଇଣ୍ଡିଆ। ସର୍ବେ ହୋଇବା ଏକମୁଖ, ଡାକିବା ଶ୍ରୀ ଜଗନ୍ନାଥ ରଖ, ତେବେ ଯାଇ ଶୁଣିବେ ଶ୍ରୀ ଜଗନ୍ନାଥ, ଆମେ ହୋଇବା ସୁରକ୍ଷିତ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।